ନମସ୍କାର ବନ୍ଧୁମାନେ। ଆଜିର ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, କାରଣ 18 ତାରିଖରୁ 6ଟି ରାଶିର ଜୀବନରେ ଆସିବ ଏକ ବଡ଼ ପରିବର୍ତ୍ତନ। ଏହି 18 ତାରିଖରୁ 6ଟି ରାଶିରେ ଶୁଭ ହିଁ ଶୁଭ ହେବ। ସବୁ ବିବାଦରେ ପଡ଼ିବ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ। ମିଳିବ ବହୁତ ବଡ଼ ଚାକିରି। ଜାନୁଆରୀ 26ରେ ପ୍ରତି ମାସ ପରି ସୂର୍ଯ୍ୟ ଗୋଟିଏ ରାଶିକୁ ଅନ୍ୟ ଏକ ରାଶିକୁ ଗମନ କରିଛନ୍ତି। ଜାନୁଆରୀରେ ମକର ରାଶିରେ ସୂର୍ଯ୍ୟଙ୍କର ଗୋଚର କିଛି ରାଶି ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ମକର ରାଶିରେ ସୂର୍ଯ୍ୟଙ୍କର ଗୋଚର କିଛି ରାଶି ପାଇଁ ଶୁଭ ଓ ଲାଭଦାୟକ ପ୍ରମାଣିତ ହେବ। 2026ରେ ସୂର୍ଯ୍ୟଙ୍କର ଗୋଚର ଜାନୁଆରୀ 15 ତାରିଖ ଠାରୁ ଦେଖାଯିବ, ଯାହାଦ୍ୱାରା ଏହି 6ଟି ରାଶିର ଘର ପରିବାରରେ ଖୁସିର ଲହରୀ ଲାଗି ରହିବ। ପରିବାରରେ ଯାହା ବି କଳହ ଲାଗି ରହୁଥିଲା, ସେସବୁରୁ ମୁକ୍ତି ପାଇବେ। ବୈବାହିକ ଜୀବନ ଖୁସିରେ ଭରିଯିବ। ଆପଣ ଆପଣଙ୍କର ପାର୍ଟନରକୁ ନେଇ କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ବ୍ୟାପାର ବାଣିଜ୍ୟରୁ ବହୁତ ରୋଜଗାର ହୋଇପାରେ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ଆର୍ଥିକ ସମସ୍ୟା ଦୂର ହେବ। ବନ୍ଧୁମାନେ, ଆସନ୍ତୁ ଜାଣିବା ସୂର୍ଯ୍ୟ ମକର ରାଶିରେ ପ୍ରବେଶ କେଉଁ ରାଶି ଉପରେ ଭଲ ପ୍ରଭାବ ପଡ଼ିବ। ତା ପୂର୍ବରୁ ଯଦି ଆପଣମାନେ ବି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ସୂର୍ଯ୍ୟଙ୍କର ଭ୍ରମଣ ମେଷ ରାଶିର ଲୋକ ପାଇଁ ଶୁଭ ହେବ। ଏହି ସମୟ ଆର୍ଥିକ ପ୍ରଗତି ଓ ବୈବାହିକ ସଫଳତାର ସମ୍ଭାବନା ଅଛି। ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ସଂକେତ ଅଛି। ଆପଣଙ୍କୁ ନୂତନ ଚାକିରିର ମଧ୍ୟ ଅଫର୍ ଆସିପାରେ। ଯେଉଁମାନେ ପୂର୍ବରୁ ଚାକିରି କରୁଛନ୍ତି, ତାଙ୍କର ପ୍ରମୋସନ୍ ଆସିପାରେ। ପରିବାରରେ ଖୁସିର ମାହୋଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ସହିତ ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ବିବାହ ଯୋଗ ମଧ୍ୟ ବନିବ। ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣଙ୍କର ପାର୍ଟନର ସହିତ ଆପଣ ବହୁତ ଖୁସିରେ ରହିବେ। ତ ବନ୍ଧୁମାନେ, ଆପଣଙ୍କର ଯଦି ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କର ଭ୍ରମଣ ଶୁଭ ପ୍ରମାଣିତ ହେବ। ଆୟ ପାଇବ। ଚାକିରିରେ ପଦୋନ୍ନତି ପାଇଁ ଅପେକ୍ଷା କରିଥିବା ଲୋକ ପାଇଁ ସମୟ ଭଲ ରହିବ। ଆପଣ ଆପଣଙ୍କର ପ୍ରିୟଜନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବେ। ନିବେଶ ଭଲ ଲାଭ ଦେଇପାରେ। ପୂର୍ବରୁ ଯାହା ବି ଆପଣଙ୍କର ଋଣ କରଜ ଥିଲା, ସେସବୁ ଶୁଝିପାରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପରିବାରର ଏବଂ ବୈବାହିକ ଜୀବନ ସୁଖମୟ ହେବ। ଆପଣ କୌଣସି ନୂତନ ଜାଗାକୁ ଭ୍ରମଣ କରିପାରନ୍ତି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖିବାକୁ ପାଇବେ। ଏହି ସମୟ ଆପଣଙ୍କର ଶୁଭ ହେବ। ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ନୂଆ ନୂଆ ରାସ୍ତା ମିଳିଯିବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କର ଡେଲି ଇନକମ୍ ବଢ଼ିପାରେ। ତ ବନ୍ଧୁମାନେ, ବୃଷ ରାଶିର ଲୋକମାନଙ୍କ ରାଶି ଏହି ମାସରେ ଆପଣଙ୍କର ସବୁ ଶୁଭ ହିଁ ଶୁଭ ହେବ। ଏବଂ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ତୃତୀୟ ରାଶି ହେଉଛି କର୍କଟ ରାଶି। କର୍କଟ ରାଶି ଲୋକ ପାଇଁ ଏହି ସମୟ ବହୁତ ଭଲ ରହିବ। ନୂତନ ବର୍ଷ ଆର୍ଥିକ ପ୍ରଗତି ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସମାଧାନ ହେବ। ଆପଣଙ୍କୁ ହୃଦୟର ଲୋକଙ୍କ ଠାରୁ ଆପଣଙ୍କୁ ସମର୍ଥନ ମିଳିବ। ବ୍ୟବସାୟ ବିସ୍ତାର ହେବ। ଆପଣ ନୂତନ ଚାକିରି ମଧ୍ୟ ଯୋଗ ବନୁଅଛି। ବ୍ୟାପାରରେ ବହୁତ ଲାଭ ହେବାର ସମ୍ଭାବନା ଅଛି।
ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଲୋକପ୍ରିୟତା ମଧ୍ୟ ବଢ଼ିପାରେ। ଆପଣଙ୍କର ବିବାହ ଯୋଗ୍ୟ ମଧ୍ୟ ବନୁଅଛି। ଆପଣ ଶିକ୍ଷା କରିବା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ସିଂହ ରାଶି। ମକର ରାଶିରେ ସୂର୍ଯ୍ୟଙ୍କର ଭ୍ରମଣ ସିଂହ ରାଶିର ଲୋକଙ୍କ ପାଇଁ ଭଲ ସମୟ ଆଣିବ। ଆପଣ ଆପଣଙ୍କର କାମରେ ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବେ। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟବସାୟରେ ପ୍ରଗତି ହୋଇପାରେ। କର୍ମଚାରୀମାନଙ୍କୁ ପଦୋନ୍ନତି ମିଳିପାରେ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣ ପୂର୍ବରୁ ପଇସା ସଞ୍ଚୟ କରିପାରୁନଥିଲେ, ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଆପଣ ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ସଫଳତା ମିଳିବ। ପରିବାରରେ ହସଖୁସିର ମାହୋଲ ଲାଗି ରହିବ। ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ। ଆପଣଙ୍କର ଯଦି ସିଂହ ରାଶି ହୋଇଥିଲେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ। ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତି ଭାଗ୍ୟ ଉଜ୍ଜଳ ହେବ। ଭାଗ୍ୟ ବଳରେ ଆପଣ ଯେକୌଣସି କାମରେ ସଫଳତା ପାଇପାରିବେ। ସମ୍ମାନ ବୃଦ୍ଧି ପାଇବ। ଆପଣ ଆପଣଙ୍କର କଥାରେ ଲୋକମାନଙ୍କୁ ପ୍ରଭାବିତ କରିବାରେ ସଫଳ ହେବେ। ଅଟକି ରହିଥିବା ଟଙ୍କା ଫେରି ପାଇବେ। ପରିବାରରେ ଖୁସିର ମାହୋଲ ଲାଗି ରହିବ। ଯେଉଁ ଲୋକମାନଙ୍କର ଚାକିରି ନଥିଲା, ବେରୋଜଗାର ଥିଲେ, ତାଙ୍କୁ ନୂଆ ଚାକିରି ମିଳିବାର ମଧ୍ୟ ଯୋଗ ବନୁଅଛି। ଭାଗ୍ୟର ପୂର୍ଣ୍ଣ ମାତ୍ରାରେ ସାଥ ରହିବ। ଆପଣ ଯେଉଁ କ୍ଷେତ୍ରରେ ହାତ ଦେବେ, ସେ ନିଶ୍ଚିତ ଭାବରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଶେଷ ରାଶି ହେଉଛି ମୀନ ରାଶି। ସୂର୍ଯ୍ୟଙ୍କର ଏହି ଭ୍ରମଣ ମୀନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ମୀନ ରାଶିର ଜାତ ବ୍ୟକ୍ତିମାନେ ସରକାରୀ ଯୋଜନାରୁ ଲାଭ ପାଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଉପରିସ୍ଥିତ ଅଧିକାରୀଙ୍କ ସାହାଯ୍ୟ ମିଳିବ। ଆପଣଙ୍କର ଧନ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ବୈବାହିକ ଜୀବନ ସୁଖ ଶାନ୍ତିରେ ଭରିଯିବ। ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣ ଯାହା ବି ମନସ୍କାମନା ଥିଲା, ସେସବୁ ପୂରଣ ହୋଇପାରେ। ଆପଣଙ୍କ ପ୍ରେମ ଜୀବନ ବିବାହର ଯୋଗ ବନୁଅଛି। ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ ଶିକ୍ଷା କରିବାକୁ ବିଦେଶକୁ ଯାଇପାରନ୍ତି। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବାର ମଧ୍ୟ ଯୋଗ ବନୁଅଛି। ଆପଣ ନିଜେ ଦେଖିବେ, ପୂର୍ବରୁ ଆପଣ କିଛି ପଇସା ବି ସଞ୍ଚୟ କରିପାରୁନଥିଲେ, କିନ୍ତୁ ଏହି ଜାନୁଆରୀ ମାସ ଠାରୁ 18 ତାରିଖ ଠାରୁ ଆପଣ ନିଶ୍ଚିତ ଭାବରେ ନିଜେ ଅନୁଭବ କରିପାରିବେ କି ଆପଣ ଧୀରେ ଧୀରେ କିଛି ପଇସା ସଞ୍ଚୟ ମଧ୍ୟ କରିପାରୁଛନ୍ତି। ଆପଣଙ୍କର ଡେଲି ଇନକମ୍ରେ ବଢ଼ିପାରେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଯାହା ବି ଆଗରୁ ଲସ୍ ହେଇଥିଲା, ତ ସେସବୁ ଏବେ ସବୁ ଭଲ ହେଇପାରେ। ଆପଣଙ୍କର ଜୀବନସାଥୀ ସହିତ ଆପଣ ବହୁତ ଖୁସିରେ ରହିବେ କିମ୍ବା ଆପଣ କୌଣସି ନୂତନ ଜାଗାକୁ ଆପଣ ଭ୍ରମଣ କରିପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଯଦି ମୀନ ରାଶି ହୋଇଥିଲେ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଏବଂ ଆପଣଙ୍କର କେଉଁ ରାଶି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।